ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଗୋଟା ପୋଟଳ ଖୂର୍ମା। ଆସନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ ଗୋଟା ପୋଟଳକୁ ଏମିତି ଚାରି ଫାଳ କରିକି ଏମିତି କାଟି ଦେଇଛି। ଏବେ ଆମେ ଗୋଟା ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଏବେ ଛାଣିବା। ଏବେ ପୋଟଳ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ପୋଟଳ ଛାଣିଲା ପରେ ମୁଁ ଏଇଠି ଗୋଟେ ପିଆଜକୁ କାଟିକି ରଖିଥିଲି, ୟାକୁ ମଧ୍ୟ ଆମେ ଛାଣିଦେବା। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ହାଲକା ସଫ୍ଟ ହେଲା ପରେ କାଢ଼ି ନେବା ତାକୁ। ଦେଖନ୍ତୁ, ଏମିତି ଥିବ, କାଢ଼ିଦେବା। ପିଆଜ ଫ୍ରାଏ ହେଲା ପରେ ମୁଁ ଏଇଠି କାଜୁ 10ରୁ 12ଟା ନେଇଛି। ୟାକୁ ଆମେ ଚାରମଗଜ ଆଉ କାଜୁ ୟାକୁ ଆମେ ଅଳ୍ପ ଟିକେ ସିଝାଇଦେବା। ଇଏ ସିଝିଗଲା ପରେ ଏଇଠି ଆମେ ଥଣ୍ଡା କରିଦେବା କାଜୁକୁ। ଏଠି କାଜୁ ଥଣ୍ଡା ହେଲା ପରେ ଆକୁ ଛଣା ପିଆଜ, ଚାରମଗଜ, କାଜୁର ସିଝା ଆଉ ଅଦା ରସୁଣକୁ ମିଶେଇକି ଆକୁ ଗ୍ରାଇଣ୍ଡ କରିଦେବା। ଭଲକି ପେଷ୍ଟ ବନେଇବା। ଏଠି ସିଝିଥିବା କାଜୁର ପାଣି ଫୋପାଡ଼ିବାନି, ଏହି ପାଣି ଦେଇକି ଗ୍ରାଇଣ୍ଡ କରିବା। ଏଇଠି ମୁଁ କଢ଼ାଇ ଗରମ କରିକି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ଏଇଥିରେ ଆମେ 2 ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଭାବରେ ଆସିଥାଏ। ଚିନି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଏଇଠି ମୁଁ ଫୁଟଣରେ ଗୁଜୁରାତି, ଜାୟତ୍ରୀ, ଡାଲଚିନି, ଲବଙ୍ଗ ନେଇଛି ଆଉ ଅଳ୍ପ ଜିରା ବି ନେଇଛି। ତାପରେ ଟିକେ ବଟା ଟମାଟୋକୁ ଦେଇଦେବା। ଟମାଟୋ ଦେଲା ପରେ ଆକୁ 2 ମିନିଟ୍ କୁକ୍ କରିବା। ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ 1 ସ୍ପୁନ୍ ନେଇଛି। ଏଠି ଲଙ୍କା ଗୁଣ୍ଡ 1 ସ୍ପୁନ୍ ନେଇଛି। ଏବେ ଏଇଠି ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ କାଜୁ, ପିଆଜ ବଟାକୁ ଦେଇଦେବା ଏଇଠି। ୟାକୁ ଦେଲା ପରେ ଆମେ ଭଲକି କୁକ୍ କରିବା। ୟାକୁ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ତାପରେ ୟାକୁ ଆମେ ଲୋ ମିଡ଼ିୟମ୍ ହିଟ୍ କରିଦେବା। ୟାକୁ ଆମେ 5ରୁ 7 ମିନିଟ୍ ଧିମି ଆଞ୍ଚରେ କଭର୍ କରିଦେବା। ଏବେ ଆମର 7 ମିନିଟ୍ ହେଇଗଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଆମର ମସଲା ପରଫେକ୍ଟ କଷା ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲାରୁ ତେଲ ଅଲଗା ହେଇଗଲାଣି। ଏଇଠି ଆମେ ଏବେ ପୋଟଳ ଛଣାକୁ ଦେଇଦେବା। ଦେଲା ପରେ ୟାକୁ ଆମେ ଭଲକି ମିକ୍ସ କରିବା। ୟାକୁ ଆମେ 2ରୁ 3 ମିନିଟ୍ ପୁରା ଏମିତି ମିକ୍ସ କରିବା। ଏଇଠି ଆମେ 2 ମିନିଟ୍ କୁକ୍ କଲା ପରେ ପାଣି ଗୋଟେ ଗ୍ଲାସ୍ ଦେଇଦେବା। ପାଣି ଦେଲା ପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ୟାକୁ ମିକ୍ସ କରିଦେବା। ଏଇଠି ଆମେ 2 ମିନିଟ୍ ପାଇଁ କଭର୍ କରିବା। ଏଇଠି ଆମେ କସୁରୀ ମେଥିକୁ ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ତା ଫ୍ଲେଭର୍ ବହୁତ ବଢ଼ିଆ ଭାବରେ ଆସିଥାଏ। ଏଇଠି ଆମେ କସୁରୀ ମେଥି ଦେଲା ପରେ ୟାକୁ ଆମେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିବା। ଏବେ ଆମର ଗୋଟା ପୋଟଳ ଖୁର୍ମା ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।